ମାନେ ଯେତେବେଳେ ଭୁବନେଶ୍ୱର ଥିଲା, ରୋଡ କ୍ରସ୍ କରିବା ପାଇଁ ଡରୁଥିଲୁ ନା ଆମେ? ହାତ ଧରିବାକୁ ନଉଥିଲୁ। Guys, welcome to another new vlog. ସକାଳୁ ସକାଳୁ ବାହାରିଲି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ମୋ ସାଙ୍ଗ ଗୋଟେ ଆସିଛି କଳାହାଣ୍ଡି, ତାର ଏକ୍ଜାମ୍ କ'ଣ କାଲି ଅଛି। ତାକୁ ଫାଷ୍ଟ ଯାଏ ବସ୍ ଷ୍ଟାଣ୍ଡରୁ ରିସିଭ୍ କଲା ପରେ, ବସ୍ ଷ୍ଟାଣ୍ଡ ସରିଲା ପରେ ଗୋଟେ ହୋଟେଲ ରଖେ। ହୋଟେଲ ଦେଖିଲା ପରେ ରଖେ। ତାର କାଲି ସନ୍ଧ୍ୟାରେ ଭାବୁଛି କୁଆଡ଼େ ବୁଲିଯିବାର ପ୍ଲାନିଂ କରିବୁ ବୋଲି। ଦେଖାଯାଉ ସେ କ'ଣ କହୁଛି, ପହଞ୍ଚିଲା ପରେ ହିଁ ସେଠି କଥା ହେବା। ଆଉ ଏ ବସ୍ ଷ୍ଟାଣ୍ଡ ବାହାରିଲି, ମାନେ ସେମାନେ କାଲି ରାତିରୁ ଆସିଲେଣି, ମାନେ କଳାହାଣ୍ଡି, ମାନେ ସେଇ ତାଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟଟା, ତାଙ୍କ କେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତାପରେ ସେଠୁ ଆସିଲେ କାଲି। ହେଲେ ସେ ମୋତେ ସକାଳୁ ସକାଳୁ ଫୋନ୍ କଲେ, ଆରେ ପହଞ୍ଚିଲି ଆସେ ବୋଲି। ମୁଁ ଯାଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଦେଖ। ତାକୁ ନେଇକି ଆସିଲି ବସ୍ ଷ୍ଟାଣ୍ଡରୁ। ମାନେ ପିଲା ଲାଜ ହଉଛି, ବଡି ଫଡି ଦେଖ ପିଲାର। ମାନେ ଯେତେବେଳେ ଭୁବନେଶ୍ୱର ଥିଲା, ରୋଡ କ୍ରସ୍ କରିବା ପାଇଁ ଡରୁଥିଲୁ ନା ଆମେ? ହାତ ଧରିବାକୁ ନଉଥିଲୁ ହେଲା ଯେତେବେଳେ ରୋଡକୁ ଯାଉଥିଲା ସେ। ବଡି ଫଡି ଦେଖୁଛ ତ ପୁରା। କଣ ଜିମ୍ ଫିମ୍ ଯାଉଛୁ କି? ପେଟ ଫେଟ ବାହାର କରୁଛୁ। ହୋଟେଲର ନାମ ହଉଛି ଚକା ନୟନ। ରୁମଟା ପୁରା ଠିକ ଠାକ ଅଛି, ମାନେ ଡବଲ ବେଡ୍ ନା ଏଇଟା? ଡବଲ ବେଡ୍, ଆରାମସେ ଶୋଇପାରିବ। ମାନେ ଗୋଟେ ଦିନ ପିଛା 800 ଟଙ୍କା, ମାନେ ମସ୍ତ ଅଛି। ଆସି ଗୋଟେ ଦିନ ଆରାମସେ ରହିପାରିବ, ମାନେ ଏତେ ପ୍ରାଇସଟା ବି କଷ୍ଟ ନୁହଁ। ଟିଭି ବି ଦେଇଛି। କାଣା କହିବୁ, ସକାଳ ଏକ୍ସପିରିଏନ୍ସ କାଣା ରହିଲା ତୋର, କହ ଟିକେ ତମର ଭାଷାରେ। ଏବେ କଳାହାଣ୍ଡି ଯେ ଆସିଲୁ, ତୋର ଏକ୍ସପିରିଏନ୍ସ କାଣା ରହିଲା ସେଟା କହ। ବସ୍ ନେ ଆସିଲୁ ଯେ କେନ୍ତା ଲାଗିଲା?
ଭଲ ଲାଗିଲା।
ତୋର ଭାଷା ଟିକେ କିଛି କହ। ମାନେ ପିଲା ଲାଜ ହେଇଯାଉଛି ହେଲା। ରୁମଟା ଦେଖେଇ ଦଉଛି, ରୁମଟା କେମିତି କ'ଣ ଅଛି। ଗୋଟେ ଅଛି ରୁମ୍, ପ୍ରାଇସଟା 800 ଟଙ୍କା। 800 ଟଙ୍କା ନେଲା ତ? 800 ଟଙ୍କା। ତାର ଏପଟେ ବାଥରୁମ୍, ଏଇଟା ଗୋଟେ କ'ଣ ସାମାନ ରଖିବା ପାଇଁ ଦେଇଛି, ଟିଭି ଦେଇଛି। ତାର ଏମିତି କିଛି ବେଡ୍ ଅଛି। ବେଡ୍ଟା ଗନ୍ଧିଆ ହେଇଛି, ବେଡ୍ ଉପରେ ନଜର ଦିଅ। ସେଣ୍ଟରଟା ଦେଖେଇ ଦେଇକି ଆସେ। କାଲି ମୁଁ ଆସିପାରିବି ଅଫିସ ସହିତ ଯାଆନ୍ତି, ସେଥିପାଇଁ ଯାଉଛି ସେଣ୍ଟରଟା ଦେଖି ଦେଇକି ଆସିବି ଆଉ। ଗୋଟେ ପରେ ଗୋଟେ ଲାଇଟ୍ ଚେଞ୍ଜ ହେଉଛି। ମାନେ ଯାଇଥିଲି ଏକ୍ଜାମ୍ ସେଣ୍ଟରଟା ବି ଦେଖେଇଥିଲି, ଆଣିକି ରୁମ୍ରେ ଛାଡ଼ିଥିଲେ, ବାହାରକୁ ଯାଉଛି। ଯେହେତୁ ସାନ ଭଉଣୀର କାରଣ ପେପର ସବମିଟ୍ କରିବାର ଅଛି, ଯାଉଛି। ଦେଖାଯାଉ ଘରକୁ ପହଞ୍ଚିଲା ପରେ ସେ କ'ଣ କହୁଛି, ପେପର ଆଜି ସବମିଟ୍ କରିବାର ଅଛି ନା କେବେ ସବମିଟ୍ କରିବାର ଅଛି ଜଣା ପଡ଼ିବ। ହଉ ଚାଲିଲି। ଏଇ ଛୁଆ, କ'ଣ କରୁଛୁ ଏଇଟା? ମାନେ ଏବେ ସ୍କୁଲ ଯାଇକି ଆସିଲା, ପୁରା ଅଟୋ ବାଲା ଭଳିଆ ଲାଗୁଛି ନା? ଦେଖ ତ, ମୁଁ ନୂଆ ନୂଆ ଅଟୋ ବାଲା। ଅଟୋ ବାଲା ଡ୍ରେସ୍ କାରଣ ନେଇକି ପଳେଇ ଆସିଛି। ଏ ଡ୍ରେସଟା କିଏ ସିଲେଇ କରିଥିଲେ? ମୋଟି ତତେ ଅଟୋ ବାଲା ବନେଇଦେଲା ପିଲା। ଘିଚିନି ଫଟୋ, ଲାଜ କାଣା ହଉଛ? କାଣା କହିବୁ ପାର୍କ ବିଷୟରେ? କାଣା କହିବୁ? ବଢ଼ିଆ ହେଇଛି ତ? ପାର୍କଟା ମସ୍ତ ହେଇଛି କହୁଛି। ଏଇଟା ଅଛୁ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ। ପିଲା ଆସି ଏକ୍ଜାମ୍ ଦେବ। କେନ୍ ଏକ୍ଜାମ୍ ଦେବୁ ତୁ? ହଁ, କେନ୍ ଏକ୍ଜାମ୍ ଦେବୁ?
ବିଏଡ୍।
ହଁ।
ବିଇଡି।
ବାह, ଟିଚର ହବ ପିଲା। ସଞ୍ଜୟ ମାଷ୍ଟର କହୁଥିଲା ଟିଚର। ଏନ୍ତା କିଛି ଅଛି। ହଁ, ପ୍ରବଳ ଗହଳି। ହଁ, ତଳେ ବି ଅଛି ନା। ବେଶ, ସେଇଟା ଲାଇଟ୍ ଲାଗିଛି। ଏମିତି କିଛି ଦେଖାଯାଉଛି।
ହଁ, ଏନ ଯିବା। ହଁ, କେନ୍ ଆଡ଼େ? ହଁ, କିଛି नहीं कहेगा। କ'ଣ କାଟନ୍ତି କାଢ଼ ଏଇଟା ସାଙ୍ଗେ ଗୋଟେ ଡଷ୍ଟବିନ୍ ବେଇଟା, ଡଷ୍ଟବିନ୍ ସାଙ୍ଗେ ତୁଇ ଫଟୋ କାଢ଼ୁ। ହଁ, ହଉ, କାଢ଼ କାଢ଼ କାଢ଼। ଆବେ, ବୋଟିଂ ହଉଥିଲା, ବନ୍ଦ ହେଇଯାଇଛି। Swimming pool. ପିଲା ଏକ୍ଜାମ ଦେବାକୁ ଆସିଛି, କ'ଣ ଟିଚର ହବ ସଂସ୍କୃତ ସବୁ। ମାନେ ଗୋଟେ କଥା କହିଥିଲା, ଯେତେବେଳେ ମୁଁ ଡାକିଲି ସଞ୍ଜୟ ମାଷ୍ଟର, କହିଲା ସଞ୍ଜୟ ମାଷ୍ଟର କ'ଣ ପଢ଼ଉଛି ଯେ ମୁଁ ଟିଚର ହେଇ ବୋଲି କହିଥିଲା। ଏବେ ବିଇଡି ପାଇଁ ଆପ୍ଲାଏ କରିଛି। ତ ସଞ୍ଜୟ ସାର୍ ଦେଖୁଛନ୍ତି, ପିଲା ଉନ୍ନତି କରିଛି। ଏଇଟା ସନ୍ଧ୍ୟା ଟାଇମ୍ରେ ଆସୁ, ଯେତିକି କାମ ଅଛି ସାରିଲା ପରେ ସନ୍ଧ୍ୟା ଟାଇମ୍ରେ ଯୋଉ ଆସିବ, ମସ୍ତ ଲାଗିବ, ମସ୍ତ ଦେଖାଯାଉଛି। ଏଠୁ ଏମିତି କିଛି ଦେଖାଯାଉଛି ରାମଲିଙ୍ଗେଶ୍ୱର ପାର୍କ। ତ ଦେଖିଥିବେ, ଯଦି ଦେଖିନ ମୋର ଭିଡ଼ିଓ ପଡ଼ିଥିଲା, ମାନେ I ବଟନ୍ରେ ଦେଇଦେବି। ଏମିତି କିଛି ଅଛି। ଆଉ ବାକି ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏମିତି କିଛି ଦେଖାଯାଉଛି, ଏଇଟା ତ ଦେଖି ସାରିଥିବ। ଜଷ୍ଟ ବୁଲିବାକୁ ଆସିଲେ ଖାଲି ପକେଇ ଦେଉଛି। ଆଉ ଲାଇଟ୍ ମସ୍ତ ଦେଖାଯାଉଛି ନା ଏବେ? ମାନେ ଏଇ ଲାଇଟ୍ଟାକୁ କାମକୁ ନାହିଁ, ବେକାର ଲଗାଇଛି ଲାଇଟ୍ଟା। ମାନେ ଫଟୋ ମାନେ କ୍ଲିୟରିଟା ମାନେ ଖତରନାକ ଖରାପ କରିଦେଉଛି। ଏ ପିଲା ଲାଜ ହେଉଛି। ଏଇ ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ ତ ଆଗରୁ ଭିଡ଼ିଓଟା ପଡ଼ିସାରିଛି, ଦେଖିଥିବ। ଏଇଟା ତ ଏମିତି ଖାଲି ବୁଲିବାକୁ ଆସିଛୁ। ମାନେ ଇଏ ଘରେ ବସି ବସି ବୋରିଂ ହେଇଯିବ ବୋଲି ଡାକିଲି।
ବୋରିଂ ଲାଗୁଥିଲା ଘରେ ଶୋଇ ଶୋଇ।
ଶୋଇ ଶୋଇ ବୋରିଂ ଲାଗୁଥିଲା। ଏଠି ବୁଲାବୁଲି ଚାଲୁ, ଆଗକୁ ଯିବା, କ'ଣ ଟିକେ ଦେଖିବା। ଆଉ ବାହାରେ ଆଜି ଏତିକି ହେଇଥାଉ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ।